ପଲ୍ଲୀରୁ ଦିଲ୍ଲୀ ସବୁଆଡେ ଫୁଲ, ତମେ ଯୁଆଡେ ଯାଉଛ ବୁଲ, ଯୁଆଡେ ବୁଲୁଛ ବୁଲ, ଆଉ କିଛି ନାହିଁ। ସେ ଗୋଟେ
କ'ଣ ଆଶା ରଖିଛନ୍ତି ଭୋଟକୁ ନେଇକି?
ପଲ୍ଲୀରୁ ଦିଲ୍ଲୀ ଚାରିଆଡେ ଫୁଲ, ସବୁଆଡେ ଫୁଲ, ପଦ୍ମ ଫୁଲ, ପଦ୍ମ ଫୁଲ।
ଆଜିର ପ୍ରତିଷ୍ଠା ଦିବସରେ କ'ଣ ବାର୍ତ୍ତା ଦେବେ?
ଆଜିର ପ୍ରତିଷ୍ଠା ଦିବସରେ ଏପ୍ରିଲ 6 1980 ମସିହାରେ ପାର୍ଟି ପ୍ରତିଷ୍ଠା ହେଇଥିଲା। ପାର୍ଟିର ଆଜି 44ତମ ଜନ୍ମ ଅବସରରେ, ଜୟନ୍ତୀ ଅବସରରେ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ। ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ସାରା ଓଡ଼ିଶାବାସୀଙ୍କୁ, ଗଞ୍ଜାମବାସୀଙ୍କୁ, ବ୍ରହ୍ମପୁରବାସୀଙ୍କୁ ଯେ ଏଥର ତ ପଦ୍ମ ଫୁଲ, ଏଥର କମଳେ କମଳା, ଏଥର କମଳେ କମଳା।
ବ୍ରହ୍ମପୁର ଲୋକସଭା କ୍ଷେତ୍ର ଏବଂ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ।
ବ୍ରହ୍ମପୁର ଅରେଞ୍ଜ ରେଭଲ୍ୟୁସନ, ବ୍ରହ୍ମପୁର ଅରେଞ୍ଜ ରେଭଲ୍ୟୁସନ ଗତକାଲି ଯେଭଳି ଭାବେ ଆପଣ ବାର୍ତ୍ତା ଦେଇଥିଲେ, ଆଜି ତାର ଦେଖାଇଛନ୍ତି ସାରା ପ୍ରଧାନମନ୍ତ୍ରୀ ମଧ୍ୟ ଦେଖିବେ ବ୍ରହ୍ମପୁର।
ଆଜ୍ଞା, ଆଜି ବ୍ରହ୍ମପୁରବାସୀ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ ଅରେଞ୍ଜ ସୁନାମି ପହଞ୍ଚିଗଲା, ଆସିଲା, ଆରମ୍ଭ ହେଲା ଆଜି।
ବ୍ରହ୍ମପୁର ଲୋକସଭା
ଏ orange wave, orange tsunami, orange ଲହର ଚାରିଆଡ଼େ ଖାଲି ସ୍ପ୍ରେଡ୍ ହେବ। ଜୁନ୍ 4, ମେ 13, ଜୁନ୍ 4ରେ ସବୁ ଆନାଉନ୍ସମେଣ୍ଟ।
ବ୍ରହ୍ମପୁର ଲୋକସଭା କ୍ଷେତ୍ର ଏବଂ ଅଧୀନସ୍ଥ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କ'ଣ ସ୍ଥିତି ହେଉଛି, ମୁଁ କ'ଣ ଦେଖୁଛନ୍ତି?
ସେଇଟା ଏବେ କ'ଣ ହବ? ଆଜି ଲେଖାରେ ଛିଡ଼ିଯିବ, ସବୁ ତ ଲେଖାରେ ଛିଡ଼ି ଯାଇଛି, ଆଉ କିଛିଟା ଅଛି କି ସେଇଟା ଛିଡ଼ି ଯାଇଛି।
କେମିତି ଲେଖା କେମିତି?
ସବୁ ସମୟ ହେଲେ ରିଜଲ୍ଟ ବାହାରିଲେ ଜଣାପଡ଼ିବ ନା, ଆଗରୁ କାଣା କହିବା।
ଠିକ।
ସାର୍, ଆଜି ଆପଣ ବ୍ରହ୍ମପୁରରେ ଆସିଥିଲେ, ପଦଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ, ଯେହେତୁ ଅରେଞ୍ଜ ରେଭଲ୍ୟୁସନର ବାର୍ତ୍ତା ଦିଆଯାଇଥିଲା, କ'ଣ କହିବେ?
ଆପଣ ଆସିଛନ୍ତି, ଯୋଗ ଦେଇଛନ୍ତି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଆସିଛନ୍ତି, କ'ଣ କହିବେ, କିଭଳି ଭାବେ ପ୍ରଚାର ଚାଲିଛି?
ନିଶ୍ଚୟ ଦେଖନ୍ତୁ, ମାନେ ସ୍ୱ ଇଚ୍ଛାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୁବକ, ମହିଳା ଏବଂ ବୟସ୍କ ବ୍ୟକ୍ତି ସମସ୍ତେ ଯୋଗ ଦେଇଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଇଥିଲେ। ଏହା ଏକ ସଂକେତ ଦେଉ ଯେ ଆଗାମୀ ଦିନରେ ନିଶ୍ଚୟ ଭାବରେ ଏଇ ଯେଉଁ ଅରେଞ୍ଜ ୱେଭ୍, ଅରେଞ୍ଜ ସୁନାମି ଯାହାକୁ କୁହାଯାଉଛି, ନିଶ୍ଚୟ ସାରା ଓଡ଼ିଶାରେ ଖେଳିବ, ଖେଳିଗଲାଣି ଏବଂ ଓଡ଼ିଶାବାସୀ ମନ ବଳେଇଲେଣି। ନିଶ୍ଚୟ ଆଗାମୀ ଦିନରେ ଆଜି ଯେଉଁ ରନ୍ ଫର୍ ମୋଦି ହେଇଥିଲା, ରନ୍ ଫର୍ ଚେଞ୍ଜ, ସମସ୍ତେ ଗୋଟେ ଚେଞ୍ଜ ଚାହିଁବେ ଏବଂ ସମସ୍ତେ ମିଶିକି ଗୋଟେ ଡବଲ ଇଞ୍ଜିନ୍ର ସରକାର ତିଆରି କରିବେ।